ଆଜି ସକାଳର ମୁଖ୍ୟ ଖବର। ପାଞ୍ଚଟି ପର୍ଯ୍ୟାୟରେ ଡିସେମ୍ବରରେ ହେବ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ଡିସେମ୍ବର 27ରୁ ଆସନ୍ତା 26 ଫେବୃଆରୀ 2020ରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 27 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ହେବ। ଏହି ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତରେ ସଭାପତି ସହ କମିଟି ସଭ୍ୟ ଓ ନଗରାଞ୍ଚଳର ୱାର୍ଡ ସଭାପତି ସହିତ କମିଟି ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 14 ଜାନୁଆରୀରୁ 29 ଜାନୁଆରୀ ଯାଏଁ ଚାଲିବ। ଏଥିରେ ବ୍ଲକ ସଭାପତି, ଏନ୍ଏସି ସଭାପତି ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟ 30 ଜାନୁଆରୀରୁ ଫେବୃଆରୀ 15 ଯାଏଁ ଚାଲିବ। ଏଥିରେ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହେବ। ସେହିପରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 16 ତାରିଖରେ ରାଜ୍ୟ ପରିଷଦ ସଭ୍ୟ ପଦ ପାଇଁ ହେବ। ପଞ୍ଚମ ତଥା ଶେଷ ପର୍ଯ୍ୟାୟ 23 ଫେବୃଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଓ ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ ହେବ। ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରିଲା ଝାଡ଼ଖଣ୍ଡ ବିଧାନସଭାର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ଝାଡ଼ଖଣ୍ଡ ବିଧାନସଭାରେ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ ଶୁକ୍ରବାର ଶେଷ ହୋଇଛି। ସମସ୍ତ ଆସନର ଫଳାଫଳ ଆସନ୍ତା 23 ତାରିଖରେ ଆସିବ। ହେଲେ ତା ପୂର୍ବରୁ ଏବେ ସମସ୍ତଙ୍କ ନଜର ଏକ୍ଜିଟ୍ ପୋଲ୍ ଉପରେ, ଯାହା ଖୁବ୍ ଶୀଘ୍ର ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଦେଖିବାକୁ ମିଳିବ। ଏଥିରେ କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ ବା କେଉଁ ଦଳ ହାତକୁ ଯିବ ଶାସନ କ୍ଷମତା, ତାକୁ ନେଇ ହେବ ଆଲୋଚନା ପର୍ଯ୍ୟାଲୋଚନା। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା 109 ଟଙ୍କା ବାଲା ପ୍ରିପେଡ୍ ପ୍ଲାନ୍। ଏହା ସାହାଯ୍ୟରେ ୟୁଜର୍ସମାନଙ୍କୁ ଏହି ରିଚାର୍ଜ ମାଧ୍ୟମରେ 90 ଦିନର ବୈଧତା ବାଦ ଅଧିକ 20 ଦିନର ସମୟସୀମା ମଧ୍ୟ ମିଳିବ। ଏହା ସହ କମ୍ପାନୀ ନିଜର ୟୁଜର୍ସମାନଙ୍କୁ ଡାଟା ସମେତ କଲ୍ କରିବାର ସୁବିଧା ମଧ୍ୟ ଦେବ। ଉପଭୋକ୍ତାମାନଙ୍କୁ ଏହି ପ୍ଲାନରେ 5 ଜିବି ଡାଟା ମିଳିବା ସହ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ମୂଲ୍ୟ କମିଛି, ଯାହାକି ଏବେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବିଶେଷ କରି ସୁନା ଦର ଉଚ୍ଚା ରହିବା ଯୋଗୁଁ ସୁନା ଗହଣା ପ୍ରତି ଲୋକଙ୍କର ମୋହ ତୁଟିବାରେ ଲାଗିଛି, ଯେଉଁଥିପାଇଁ ସୁନା ଆମଦାନୀ ମଧ୍ୟ କମିଯାଇଛି, ଯାହାକୁ ନଜରରେ ରଖି ସୁନା ଦର ଏବେ କମିଯାଇଛି କି ସୁନାର ମୂଲ୍ୟ 10 ଗ୍ରାମ ପିଛା 37,213 ଟଙ୍କାରେ ପହଞ୍ଚିଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।